କଂଗ୍ରେସରୁ ମୋକିମଙ୍କୁ ବିଦା ପରେ ତାଙ୍କ ଝିଅ ତଥା ବିଧାୟିକା ସୋଫିଆ ଫିରଦୋସଙ୍କୁ ନେଇ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି, ଦଳର ହିତକୁ ଦୃଷ୍ଟିରେ ରଖି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସୋଫିଆ କଟକର ବିଧାୟିକା ଏବଂ ତାଙ୍କର କାର୍ଯ୍ୟଦକ୍ଷତା ଅଛି। ଦଳ ପାଇଁ ସବୁବେଳେ ସମସ୍ତ ବିଧାୟକ ଅଛନ୍ତି। ବିଜେପି ଯେତେ ଚାହିଁଲେ ବି କଂଗ୍ରେସକୁ ଭାଗ ଭାଗ କରିପାରିବ ନାହିଁ। କିଏ କାହା ସହଯୋଗରେ ରହିଲେ ତାହା ବ୍ୟକ୍ତିଗତ ସମ୍ପର୍କ, ସେଥିରେ କିଛି କହିବାର ନାହିଁ।
ଆମେ 14 ବିଧାୟକ ଅଛୁ। ସୋଫିଆ ଫିରଦୋସ ହେଉଛନ୍ତି ଆମର ବିଧାୟିକା, କଂଗ୍ରେସର ବିଧାୟିକା। ବିଧାୟକ ଆମେ 14 ଜଣ ଅଛୁ। କଂଗ୍ରେସର ଆଦର୍ଶରେ ଅନୁପ୍ରାଣିତ ହେଇକି ଆମେ ଲଢ଼ୁଛୁ। କଂଗ୍ରେସ ଯାହା ନିଷ୍ପତ୍ତି ଦେବା ଭବିଷ୍ୟତରେ ଆମେ କାର୍ଯ୍ୟ କରିବୁ। ଆଉ ଆମର ସୋଫିଆ ଫିରଦୋସ ହେଉଛନ୍ତି କଂଗ୍ରେସର ବିଧାୟିକା। ନିଶ୍ଚିତ ଭାବେ କଂଗ୍ରେସ ସହିତ କାର୍ଯ୍ୟ କରୁଛନ୍ତି ଆଉ କଂଗ୍ରେସ ପାଇଁ କାର୍ଯ୍ୟ କରିବେ। କଂଗ୍ରେସ ଆମେ ଯେହେତୁ କଂଗ୍ରେସର ସମ୍ବିଧାନ ଭିତରେ, କଂଗ୍ରେସର ନିୟମରେ, ଆଚରଣ ଅନୁସରଣରେ ଆମେ ପାଳିତ କରିଅଛୁ, କଂଗ୍ରେସ ସହିତ ଅଛୁ ଆଉ କଂଗ୍ରେସ ସହିତ ସେ ମଧ୍ୟ ଅଛନ୍ତି। ଆମେ ସମସ୍ତେ କଂଗ୍ରେସ ପାଇଁ କାର୍ଯ୍ୟ କରୁଛୁ। ଏଆଇସିସିର ସର୍ବସ୍ୱ ନେତା ଗୋଟେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ତାକୁ ଆମେ ସମସ୍ତେ ମାନିବୁ ଆଉ ମାନିବା ବି ଉଚିତ। କିଏ ମିଶିଲେ, କିଏ କଥା ହେଲେ ତା ଉପରେ ମୁଁ ଯିବା ଉଚିତ ନୁହଁ। ତ ବ୍ୟକ୍ତିଗତ ସମ୍ପର୍କ ରହିଥାଇପାରେ ବା ତାଙ୍କ ଉପରେ କଥା ହେବାର କିଛି ଅସୁବିଧା ନାହିଁ।